ବେଧଡ଼କ ଚାଲିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜମି ହଡପ। ଖୋର୍ଦ୍ଧା ଏବଂ ପୁରୀ ପରେ ଗଞ୍ଜାମ ଜିଲ୍ଲାରେ ଜବରଦଖଲକାରୀ ମହାପ୍ରଭୁଙ୍କ ଜମି ନିଜ ଅକ୍ତିଆରରେ ରଖିଛନ୍ତି। କିନ୍ତୁ ପ୍ରଶାସନ ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି। ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ମାଫିଆମାନେ ମହାପ୍ରଭୁଙ୍କ ମୂଲ୍ୟବାନ ସମ୍ପତ୍ତି କବ୍ଜା କରି ନେଉଛନ୍ତି। ଓଡ଼ିଶାର 23ଟି ଜିଲ୍ଲାରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ 60,426 ଏକର ପରିମିତ ଭୂ ସମ୍ପତ୍ତି ଚିହ୍ନଟ ହୋଇଛି। ଏଥିରୁ 22,365 ଏକର ଜମିର ସଂଶୋଧିତ ସତ୍ତ୍ୱଲିପି ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହୋଇପାରୁନାହିଁ। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 800.701 ଏକର ଜମି ରହିଛି। କେଉଁ ତହସିଲରେ କେତେ ପରିମାଣର ଜମି ଜବରଦଖଲ ହୋଇଛି ତାହାର ଆକଳନ କରାଯାଇନାହିଁ ବା କରାଯାଉନି। କୌଣସି ତହସିଲଦାର ଏ ସମ୍ପର୍କିତ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦେଉନାହାନ୍ତି। କାଳିଆ ସାଆନ୍ତଙ୍କ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ କାହାରି ଯେମିତି ଉଦ୍ୟମ ହିଁ ନାହିଁ। ରାଜନୈତିକ ଏବଂ ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ କାରଣରୁ ଦିନକୁ ଦିନ ଜବରଦଖଲକାରୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ସେପଟେ ଶ୍ରୀଜଗନ୍ନାଥଙ୍କ ମୋଟ ଭୂ ସମ୍ପତ୍ତିର ମୂଲ୍ୟ କେତେ ହେବ ସେ ସଂକ୍ରାନ୍ତରେ ସରକାରଙ୍କ ପାଖରେ ମଧ୍ୟ ବା ସରକାର ମଧ୍ୟ ହିସାବ କରିପାରୁନାହାନ୍ତି। ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ପରିସରରେ ଶ୍ରୀମନ୍ଦିର ପ୍ରଶାସନର ଏକ ଶାଖା କାର୍ଯ୍ୟାଳୟ ରହିଛି। ହେଲେ ତାହା ବି ଜଣେ ପିଅନଙ୍କ ଭରସାରେ ଚାଲୁଛି। ତେଣୁ ରାଜ୍ୟଭାଗଠାରୁ ନେଇ ଜମି ଲୁଟ୍ ପର୍ଯ୍ୟନ୍ତ ଜିଲ୍ଲାରେ କେଉଁଠି କ'ଣ ଚାଲିଛି କେହି ଜାଣିବା ମୁସ୍କିଲ। ଦିଅଁକୁ ଖାଇ ଖଟୁଲି ଖାଇବା ନୀତିରେ ଶ୍ରୀମନ୍ଦିର ସମ୍ପତ୍ତିର ଜବରଦଖଲ ବଢ଼ି ଚାଲୁଛି। ଏହି ପରିପ୍ରେକ୍ଷୀରେ ତହସିଲଦାରମାନେ ଜବରଦଖଲ ମାମଲା କରିବା କଥା, କିନ୍ତୁ ସେ ସବୁ ଉପରେ କୌଣସି ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ ଧ୍ୟାନ ନାହିଁ। ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଯୋଡ଼ି ଯାଇଛନ୍ତି। ସୁରଜିତ, ଏ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଇଏ ବେଶ ସାଂଘାତିକ। ଦୁଇଟି କଥା, ଗୋଟିଏ ରାଜନୈତିକ ଇଚ୍ଛାଶକ୍ତି, ଅପରପକ୍ଷରେ ପ୍ରଶାସନିକ ଇଚ୍ଛାଶକ୍ତି। ଦୁଇଟି ଇଚ୍ଛାଶକ୍ତି ଆଜି ମରିଯାଇଛି, ଯାହାଫଳରେ ଜବରଦଖଲକାରୀଙ୍କ ପ୍ରାଦୁର୍ଭାବ ବଢ଼ିଯାଇଛି ବୋଲି ଆମେ କହିପାରିବା।
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ, ଆମେ ରହିଛୁ ବ୍ରହ୍ମପୁରର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ପରିସରରେ ଥିବା ଶ୍ରୀଜଗନ୍ନାଥ ପ୍ରଶାସନ ପୁରୀ ବ୍ରହ୍ମପୁର ଶାଖା କାର୍ଯ୍ୟାଳୟରେ ରହିଛୁ। ପ୍ରଥମେ ମୁଁ ଟିକେ କାର୍ଯ୍ୟାଳୟ ଭିତର ଦୃଶ୍ୟଟା ଦେଖାଇଦେବି, ତାପରେ ଆଲୋଚନା କରିବା ପାଇଁ ରହିଛନ୍ତି ଏବଂ ଆମେ ସେ ସମ୍ପର୍କରେ ଆଲୋଚନା କରିବା। ମୋର ସହଯୋଗୀ ଆଲୋକଙ୍କୁ କହିବି, ଆମେ ସେଇ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ ଶାଖା ବ୍ରହ୍ମପୁର କାର୍ଯ୍ୟାଳୟ ଭିତରେ ଆମେ ପ୍ରବେଶ କରୁଛୁ ଏବଂ ଚିତ୍ର ଦେଖିବା ବର୍ତ୍ତମାନ ଚିତ୍ର କ'ଣ ରହିଛି। କାହିଁକି ଯେଉଁଭଳି ଭାବେ 60,426 ଏକର ପରିମିତ ଭୂ ସମ୍ପତ୍ତି ଚିହ୍ନଟ ହୋଇଛି ଏବଂ ସେଥିମଧ୍ୟରୁ 22,365 ଏକର ଜମି ସଂଶୋଧିତ ହୋଇ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହୋଇପାରିନି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାର କେବଳ 800 ଏକର ଜମି ଏପର୍ଯ୍ୟନ୍ତ ହସ୍ତାନ୍ତର ହୋଇପାରୁନାହିଁ କି ବର୍ତ୍ତମାନ କୌଣସି ତହସିଲଦାର ବା ପ୍ରଶାସନ ପକ୍ଷରୁ ଦେଇନାହାନ୍ତି। ଏ ହେଉଛି ଦୃଶ୍ୟ, ଦେଖନ୍ତୁ ଏ ଦୃଶ୍ୟ, ବର୍ତ୍ତମାନ ଚେୟାର ଖାଲି ପଡ଼ିଛି। ଇଏ ହେଉଛି ଅଫିସର ରହିବା କଥା, ଯେଉଁ ଦାୟିତ୍ୱରେ ଅଫିସର ରହିବା କଥା, ବର୍ତ୍ତମାନ ଚେୟାର ପୁରା ଖାଲି। ଆମେ ଇଏ ହେଉଛୁ ବ୍ରହ୍ମପୁର ଜଗନ୍ନାଥ ପ୍ରଶାସନ ପୁରୀ ବ୍ରହ୍ମପୁର ଶାଖା କାର୍ଯ୍ୟାଳୟ ଚିତ୍ର ଦେଖୁଛୁ, ପୁରା ଖାଲି। ଏବଂ ଏଇଠି ଜଣେ ଚପରାଶି ରହିଛନ୍ତି, ସିଏ କେବଳ ଅଫିସ ପରିଚାଳନା କରୁଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେବା। ଆପଣ ଆମେ ଅଫିସରେ ଆସୁ ଦେଖୁଛୁ ଯେ କିଭଳି ଭାବେ ବର୍ତ୍ତମାନ ଆପଣ ଜଣେ ମାତ୍ର ଆମେ କର୍ମଚାରୀ ରହିଛନ୍ତି ଏବଂ ଏଠାରେ ବସିଛନ୍ତି। ଆପଣଙ୍କର କାର୍ଯ୍ୟ କ'ଣ? କେତେ ବର୍ଷ ହେଲା ଏମିତି ଆପଣ ଏକୁଟିଆ ଅଛନ୍ତି?
ଏକୁଟିଆ ପ୍ରାୟ ବର୍ଷେ ହେବ।
ହଁ,
ଆମର ଏଠି ସବୁ ରିଟାୟାରମେଣ୍ଟ ଥିଲେ, ସେମାନଙ୍କୁ ବାହାର କରିଦେଇଛନ୍ତି। ବାହାର କରିଦେଲା ପରେ ଆଉ କାହାକୁ ତ ପଠେଇ ନାହାନ୍ତି। ଆଉ ମୁଁ ଏକୁଟିଆ ଆସୁଛି, ଟିକେ ପରିଚାଳନା କ'ଣ ଝଟାଝଟି କରୁଛି, ସଫାସୁତୁରା କରୁଛି, ବସୁଛି। କିଏ ଆସିଲେ ଟିକେ ବୁଝାବୁଝି କରୁଛି, ଚାଷୀମାନେ ଆସିଲେ।
କେତେ ବର୍ଷ ହେଲା ଏଠି ଅଧିକାରୀ ନାହାନ୍ତି?
ଏଇଠି ବର୍ଷେ ହେବ।
ଅଧିକାରୀ ନାହାନ୍ତି।
କିଏ ନାହାନ୍ତି।
ଏ କାର୍ଯ୍ୟାଳୟ ଖୋଲି କେତେ ବର୍ଷ ହେବ?
ଏଇଠି 12 ମସିହାରୁ ଆସିଲା, ପ୍ରାୟ 13 ବର୍ଷ, 12 ବର୍ଷ, 13 ବର୍ଷ ହେଲା।
ଆପଣ କାର୍ଯ୍ୟାଳୟରେ କେତେ ବର୍ଷ ହେଲା କାମ କରୁଛନ୍ତି?
ମୁଁ ପ୍ରାୟ 35 ବର୍ଷ।
କେବେ ରିଟାୟାରମେଣ୍ଟ ଅଛି, ଅବସର
ଏପ୍ରିଲ ମେ ଆଡ଼େ ରିଟାୟାର୍ଡ଼ ହେବି।
ହେଇଗଲେ ଅଫିସ ବନ୍ଦ ହେଇଯିବ।
ଅଫିସ୍ ବନ୍ଦ ହେବ କି କ'ଣ, ପ୍ରଶାସନ ତ ଅଛନ୍ତି ତ।
ସମସ୍ୟା ହେଉଛି,
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ହବ କ'ଣ ହେବ କି ଆସୁଛନ୍ତି, ହଁ।
ଚାଷୀମାନେ ଆସୁଛନ୍ତି? କିଏ ଆସୁଛି?
ଚାଷୀମାନେ ଆମର ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ସବୁ ଆସୁଛନ୍ତି।
କ'ଣ ପଚାରିବା ପାଇଁ କହୁଛନ୍ତି?
ଆଉ ଏ ଗୋଟେ ଚାଷୀ ଗୋଟେ କେଉଁ ଗାଁ ଆଜ୍ଞା?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ହେଉଛି ଚପରାଶିଙ୍କ କଥା କହୁଥିଲେ। ଆଉ ଜଣେ ଚାଷୀ ବର୍ତ୍ତମାନ କାର୍ଯ୍ୟାଳୟକୁ ଆସୁଛନ୍ତି। ଆପଣ କେଉଁଠୁ ଆସୁଛନ୍ତି ଏବଂ କ'ଣ କହିବେ? କେଉଁଠୁ ଆସୁଛନ୍ତି?
ମୁଁ ହୁମା ପଞ୍ଚାୟତ 520 ପଟାର ଚାଷୀ ଶରତ ଚନ୍ଦ୍ର ପଟ୍ଟନାୟକ।
ଏଇଠି କ'ଣ ପାଇଁ ଆସୁଛନ୍ତି?
ଏଇଠିକି ଆସିଛୁ ଆମେ ପ୍ରତିବର୍ଷ ଏଇଠୁ ଆମ ପାଖକୁ ନୋଟିସ୍ ଯାଉଥାଏ ମାହାସୁଲ ଧାନ ବାନ୍ଧିବା ପାଇଁ ବୋଲି। ଆର ବର୍ଷଠୁ ଆମର ରଘୁନାଥ ମିଶ୍ର ବୋଲି ଜଣେ ଅଧିକାରୀ ଥିଲେ, ସିଏ ତାଙ୍କ ପାଖରେ ଆମେ କ୍ରମାଗତ 10 ବର୍ଷ ବାନ୍ଧିଥିଲୁ, ମାତ୍ର ଆମକୁ ଏଇଠୁ ନୋଟିସରେ ଯାଉଥାଏ।
କେତେ ଏକର ଜମି ଚାଷ କରୁଛ?
ମୁଁ 4 ଏକର 16 ସେଣ୍ଟ ଜମି ଚାଷ।
କାହା ଜମି ସେଟା?
ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର।
ପଇସା ଦଉଛ?
ମହାଶୟ ବାନ୍ଧିବାକୁ ଆସୁଛି ଏ ବର୍ଷକୁ ଯାହା ତାଙ୍କର ନୋଟିସରେ ନିର୍ଦ୍ଧାରିତ ହେଇକରି ଯାଉଛି।
କେତେ ଦଉଛ ବର୍ଷକୁ? କେତେ ଟଙ୍କା ଏ ବର୍ଷ ନୋଟିସ୍ ଯାଇଛି?
ନୋଟିସ୍ ତ ଆର ବର୍ଷଠୁ ଆଉ ଯାଇନି, ଆର ବର୍ଷ ଯାଇନି, ଆର ବର୍ଷ ମାସୁଲ ଦେଇପାରିଲିନି।
ହେଲେ ଆପଣ କେତେ ବର୍ଷ ହେଲା ଆପଣ ସେ ଜମି ଚାଷ କରୁଛନ୍ତି?
ମୁଁ ପୁରୁଷାନୁକ୍ରମେ ଚାଷ କରୁଛି, ପ୍ରାୟ 100 ବର୍ଷରୁ ଅଧିକ ପୁରୁଷାନୁକ୍ରମେ ଚାଷ କରୁଛି।
ପ୍ରତିକ୍ରିୟା ଜଣାଉଥିଲେ ଯେ ଚପରାଶି ଜଣଙ୍କର ଭରସାରେ କାର୍ଯ୍ୟାଳୟ ଚାଲିଛି, ତା ପୁଣି ଏପ୍ରିଲ ମେ ମାସ ହେଲେ ତାଙ୍କର ଅବସର ହେବ ଏବଂ ତାପରେ ଅଫିସ କ'ଣ ହେବ, ଭବିଷ୍ୟତ କ'ଣ ହେବ ତା ପ୍ରଶ୍ନବାଚୀ। କିନ୍ତୁ ଆଉ ଜଣେ ଚାଷୀ କହୁଥିଲେ ଯେ 4 ଏକର ଜଗନ୍ନାଥଙ୍କର ଜମି ଚାଷ କରୁଛନ୍ତି, କିନ୍ତୁ ସେ ମହାସୁର ସଂଗ୍ରହ ରହିଛି, ନୋଟିସ୍ ଏ ବର୍ଷ ଆସିନି। କିନ୍ତୁ ଏ ବିଷୟରେ ତମାମ ବିଷୟରେ ଆମେ ଆଲୋଚନା କରିବା। ବ୍ରହ୍ମପୁର ବୁଦ୍ଧିଜୀବୀ ରହିଛନ୍ତି ଯେ କଥା ହେଉଛି ଜଗନ୍ନାଥଙ୍କର ଜମି ପାଖାପାଖି ଗଞ୍ଜାମ ଜିଲ୍ଲାର 800 ଏକର ଜମି ଏପର୍ଯ୍ୟନ୍ତ ମଧ୍ୟ ହସ୍ତଗତ ହୋଇପାରୁନି ଏବଂ ଜଣାପଡ଼ୁନି ଜମି କାହା ପାଖରେ ଅଛି।
ଏଇଟା ବଡ଼ ଦୁଃଖଦାୟକ କଥା ଯେ ଶ୍ରୀ ଜଗନ୍ନାଥଙ୍କର ଜମି ଯେତେବେଳେ ଗଞ୍ଜାମ ଜିଲ୍ଲାରେ ରହିଛି ଏବଂ 800 ଏକର ଜମି ରହିଛି, ଏଇଟା ଯଦି ସରକାର ନିଜସ୍ୱ ଉଦ୍ୟମରେ ଆଜି ପର୍ଯ୍ୟନ୍ତ ସଂଶୋଧିତ କରି ତାକୁ ମନ୍ଦିର ପ୍ରଶାସନ ଅଧୀନସ୍ଥ ନେଇପାରୁନାହାନ୍ତି, ତାହେଲେ ଜମିକୁ କ'ଣ ଜମି ମାଫିଆମାନଙ୍କ ପାଇଁ ଛାଡ଼ିଛନ୍ତି କି? ଏଇଟା ହେଉଛି ଆମର ପ୍ରଶ୍ନ ଯେ ସରକାର ଏତେ ଅପାରଗ ଯେ ଜମି ମାଫିଆମାନଙ୍କ ପାଖରେ ଶ୍ରୀ ଜଗନ୍ନାଥଙ୍କ ଜମି ଛାଡ଼ିଛନ୍ତି କି?
ନାଇଁ, କଥା ହେଉଛି ଜିଲ୍ଲା ପ୍ରଶାସନ ରହିଛି, ପ୍ରଶାସନ କାର୍ଯ୍ୟାଳୟ, ପୁରୀ ପ୍ରଶାସନ କାର୍ଯ୍ୟାଳୟ, ବ୍ରହ୍ମପୁର ଶାଖା କାର୍ଯ୍ୟାଳୟ ରହିଛି, ଏପର୍ଯ୍ୟନ୍ତ ଚିହ୍ନଟ ହୋଇକି ତାକୁ କିଭଳି ଭାବେ ଜବରଦଖଲରୁ ମୁକ୍ତ କରାଯାଇପାରିବ ଏବଂ ପ୍ରଶାସନ କ୍ଷେତ୍ରରେ କିଭଳି ଚିହ୍ନଟ କରାଯାଇଯିବ ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ।
ହଁ, ସେଇଟା ହିଁ ଆମେ କହିବା ପାଇଁ ଚାହୁଁ ଯେ ଯଦି ଗଞ୍ଜାମ ଜିଲ୍ଲାରେ ଗୋଟେ ଜିଲ୍ଲା ପ୍ରଶାସନଙ୍କ ଅଧୀନରେ ଯଦି କାର୍ଯ୍ୟାଳୟ ରହିଛି ଏବଂ ସେ କାର୍ଯ୍ୟାଳୟ ବର୍ତ୍ତମାନ RDCଙ୍କର ଅଧୀନରେ ରହିଛି, ଅବଶ୍ୟ ମନ୍ଦିର ପ୍ରଶାସନ ସେମାନଙ୍କୁ ସେ କର୍ମଚାରୀଙ୍କୁ, ଯିଏ କର୍ମଚାରୀ ଜଣେ ଚପରାଶୀଙ୍କ ଅଧୀନରେ ଏଣ୍ଟାୟାର ଡିପାର୍ଟମେଣ୍ଟ ବିଭାଗଟା ରହିଛି, ଗଞ୍ଜାମ ଜିଲ୍ଲା ବିଭାଗଟା ଏ ପୁରୀ ପ୍ରଶାସନର ଅଧୀନସ୍ଥ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଚାଷୀଙ୍କର କରଟା ସେମାନେ ରଖିପାରୁନାହାନ୍ତି, ଟ୍ୟାକ୍ସଟା ମଧ୍ୟ ଆଦାୟ କରିପାରୁନାହାନ୍ତି। ଏଇଟା ଗୋଟେ
କ'ଣ କହିବେ, 800 ଏକର ଜମି?
ପ୍ରଥମ କଥା ବୁଝନ୍ତୁ, ଆମ ଗାଁ ମାନଙ୍କରେ ପୁରୀ ପଣ୍ଡାମାନେ ଆସନ୍ତି, ସେମାନେ ବର୍ଷକୁ ଆସେ 4-5 4 ମାସ ଆସି ବୁଲନ୍ତି, ତାଙ୍କର ତାଙ୍କେ ନିଅନ୍ତି ପଇସା କେତେ ଦିଅନ୍ତି, ଦକ୍ଷିଣା ନିଅନ୍ତି, ଜମିବାଡ଼ି କଥା ନିଅନ୍ତି। କିନ୍ତୁ ଦୁର୍ଭାଗ୍ୟ ବିଷୟ ହେଲା, ମୋର ମତରେ ସେମାନଙ୍କ ପାଖରେ ବେଶୀ ସବୁ ପାୱାର ଅଛି, ସବୁ ପାୱାର ସେମାନଙ୍କ ପାଖରେ ପାୱାର ଅଛି, ସେମାନେ ହିଁ ତାଙ୍କ ପାଖକୁ ଚୟନ ହେଇପାରିବେ। ଆଉ ତାଙ୍କର ଯେହେତୁ ଦେଖନ୍ତୁ, ଏଇଟା ମୋର ପଣକ ଅପକଣ ବାପା ଦେଇଛନ୍ତି ନା ସମ୍ପତ୍ତିଟା
ନାଇଁ, ଜବରଦଖଲ ଜମିକୁ ବର୍ତ୍ତମାନ ମୁକ୍ତ କରିବାର ଆବଶ୍ୟକତା ରହିଛି ନା ନାହିଁ?
ସମ୍ପୂର୍ଣ୍ଣ ରୂପେ। ଯଦି ଶୁଣନ୍ତୁ, କଥା କ'ଣ ହେଇଛି, ଆମେ ସମସ୍ତେ ବିକି ହେଇଯାଇଛି।
କେମିତି ହେବ? ତହସିଲଦାର କାମ କରୁନାହାନ୍ତି।
ଆମେ ଯେତେବେଳେ ବିକି ହେଇଛେ, ସରକାର ଡରୁଛି ଆମକୁ ବିକିବା। ଆମ ମୋର ପଇସାଟା, ମୋ ଜଗନ୍ନାଥ ପଇସାଟା ମୋ ପାଖରେ ଅଛି, ଆପଣ ଝିକିକି ରହୁନାହାନ୍ତି କାହିଁ ମୋଠୁ?
ନାଇଁ, ଯେମିତି ବ୍ଲକ ସ୍ତରରେ, ତହସିଲ ସ୍ତରରେ ତହସିଲଦାର ମାନେ ରହିଛନ୍ତି, ଜମି ଚିହ୍ନଟ କରିକି ଜଣାଇବେ, ତାହେଲେ କେତେ ଏକର ଜମି, କେତେ ଜମି କାହା ପାଖରେ ରହିଛି, ଜଗନ୍ନାଥ ଜମି କେମିତି ଫେରାଇ ଆଣିବ ତାର ଆବଶ୍ୟକତା ରହିଛି।
ସମ୍ପୂର୍ଣ୍ଣ ରହିଛି। ଆପଣ ମୋ କଥା ବୁଝୁନାହାନ୍ତି। ଆପଣ ମୋର, ମୁଁ ସେ ଜମି ଖାଇ ଦେଇଛି, ସେ ସମ୍ପତ୍ତି ମୋଠୁ ନେବାର ଅଛି ନା ନାହିଁ? ସେ ସମ୍ପତ୍ତି ସେମାନେ ନେଇପାରୁନାହାନ୍ତି। ମୁଁ ମଧ୍ୟ ଜମି ଗଣରୁ ବିକି ଦେଇଛି, ସେ କହୁଛି ମୁଁ କିଣି ସାରିଛି, ମୋର କେମିତି ନେବେ ସେ ଗୋଟେ? ଏଇଟା ହେଉଛି ରହସ୍ୟମୟ। ଯଦି ଆପଣ କହିପାରୁନାହାନ୍ତି, ଅଫିସ ବନ୍ଦ କରିଦେବେ, ଭଲ କଥା ଚୁଚାରେ।
ପ୍ରତିକ୍ରିୟା ଶୁଣୁଥିଲେ। ମୋର ସହଯୋଗୀ ଆଲୋକଙ୍କୁ କହିବି ଏ କାର୍ଯ୍ୟାଳୟର ଚିତ୍ର ଆଉ ଟିକେ ଦେଖିବା ପାଇଁ କହିବି। ଇଏ ହେଉଛି ଦେଖନ୍ତୁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ ବ୍ରହ୍ମପୁର ଶାଖା କାର୍ଯ୍ୟାଳୟ ରହିଛି, ଯେଉଁ କାର୍ଯ୍ୟାଳୟରେ କି ଦୀର୍ଘ 1 ବର୍ଷ ଧରି ଅଫିସର ନାହାନ୍ତି, ଅଧିକାରୀ ନାହାନ୍ତି, କେବଳ ଗୋଟିଏ ପିଅନ।
ବିଲକୁଲ ଇଏ ଆପୋଷ ପ୍ରତ୍ୟାରୋପ କରାଯାଉଛି, କିନ୍ତୁ ବଡ଼ କଥା ହେଉଛି ନା ରାଜନୈତିକ ଇଚ୍ଛା ଶକ୍ତି ନା ପ୍ରଶାସନିକ କାର୍ଯ୍ୟଦକ୍ଷତା, ୟାକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ। ନଜର ରଖିଥାନ୍ତୁ ଘଟଣା ଉପରେ। ସୁରଜିତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।